ଆମେରିକା ପାଲଟିଛି ତାତିଲା କଡ଼େଇ। ଭାଙ୍ଗିଲା 90 ବର୍ଷ ରେକର୍ଡ ତାପମାତ୍ରା। ଆମେରିକାରେ ଚଳିତ ବର୍ଷ ଜୁଲାଇ ମାସର ଗରମ ପୂର୍ବ ରେକର୍ଡ ସବୁ ଭାଙ୍ଗି ଦେଇଛି। ଏହା ଆମେରିକାର ସବୁଠାରୁ ଗରମ ମାସ ଭାବେ ରେକର୍ଡ କରିଛି। ଆମେରିକାର ଜାତୀୟ ସମୁଦ୍ର ଓ ବାୟୁମଣ୍ଡଳୀୟ ପ୍ରଶାସନ ପକ୍ଷରୁ ଏହି ଘୋଷଣା କରାଯାଇଛି। ସେପଟେ ଆମେରିକାର କାଲିଫର୍ଣ୍ଣିଆ-ନେଭାଡା ରାଜ୍ୟର ସୀମାନ୍ତରେ ଜଙ୍ଗଲ ନିଆଁ ବର୍ତ୍ତମାନ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। 15,000 ଏକର ଜଙ୍ଗଲ ଜମିରେ ନିଆଁ ବ୍ୟାପିଥିବା ଜଣାପଡ଼ିଛି। ଏନେଇ ସରକାରଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଜୁଲାଇ ମାସରେ 48ଟି ଆମେରିକୀୟ ରାଜ୍ୟରେ ହାରାହାରି ତାପମାତ୍ରା 76.9 ଡିଗ୍ରୀ ଫାରେନହାଇଟ୍ ବା 24.9 ଡିଗ୍ରୀ ସେଲସିୟସ ରହିଥିଲା। NOAA ପାଖରେ 132 ବର୍ଷର ରେକର୍ଡ ରହିଛି। ରେକର୍ଡ ଅନୁସାରେ ଚଳିତ ବର୍ଷ ଜୁଲାଇ ରେକର୍ଡରେ ସବୁଠାରୁ ଗରମ ମାସ ରହିଥିଲା। ଏହି ରେକର୍ଡ ଆଲାସ୍କା, ହାୱାଇ ଓ ଅନ୍ୟାନ୍ୟ ଆମେରିକୀୟ ବିଦେଶୀ ଅଞ୍ଚଳଗୁଡ଼ିକୁ ବାଦ୍ ଦିଆଯାଇଛି। ଜୁଲାଇ ମାସର ହାରାହାରି ତାପମାତ୍ରା 20 ଶତାବ୍ଦୀର ହାରାହାରି ତାପମାତ୍ରାଠାରୁ 3.3 ଡିଗ୍ରୀ ଫାରେନହାଇଟ୍ ଅଧିକ ଥିଲା। ରେକର୍ଡ ଅନୁସାରେ ପୂର୍ବରୁ ସବୁଠାରୁ ଗରମ ମାସ 1936 ଜୁଲାଇ ରହିଥିଲା। ସେତେବେଳେ ହାରାହାରି ତାପମାତ୍ରା 76.8 ଡିଗ୍ରୀ ଫାରେନହାଇଟ୍ ଥିବା ସୂଚନା ମିଳିଛି। Bureau report, Odisha 24 live.